ହାଇ ପିଲାମାନେ, ଏହି ଭିଡ଼ିଓଟିରେ ଆମେ ପଢ଼ିବା ଯୁକ୍ତାକ୍ଷର। ଯୁକ୍ତାକ୍ଷର, ଯୁକ୍ତ ଅର୍ଥ କ'ଣ? ଗୋଟିଏ ଅକ୍ଷର ସହିତ ଆଉ ଗୋଟିଏ ଅକ୍ଷର ଯୋଗ ହେବାକୁ ଆମେ କ'ଣ କହିବା? ଯୁକ୍ତାକ୍ଷର। ପିଲାମାନେ, ଆମେ ପଢ଼ିବା ଏବେ ଯୁକ୍ତାକ୍ଷର। ଆମର ବର୍ଗୀୟ ବ୍ୟଞ୍ଜନବର୍ଣ୍ଣ, ବର୍ଗୀୟ ବ୍ୟଞ୍ଜନବର୍ଣ୍ଣ କୋଉ ଯାକେ? କରୁ ମ ପର୍ଯ୍ୟନ୍ତ। ଯେଉଁ ବର୍ଗୀୟ ବ୍ୟଞ୍ଜନ ଅଛି ଆମର କ, ଖ, ଗ, ଘ, ଙ। ଏଇ ଯେଉଁ ପିଲାମାନେ ଙଟା ଅଛି ଆମର, ଏଇ ଙଟା ଏଇ କରେ ଲାଗିବ, ଖରେ ଲାଗିବ, ଗରେ ଲାଗିବ, ଘରେ ଲାଗିବ। ଇଏ ହେଉଛି ବର୍ଗୀୟ ବ୍ୟଞ୍ଜନର ଯୁକ୍ତାକ୍ଷର। ସେହିପରି ଚ, ଛ, ଜ, ଝ, ନ, ଏଇଟା ମଧ୍ୟ ଏହା ସହିତ ଯୋଗ ହେବ। ଇଏ ହେଉଛି ବର୍ଗୀୟ ବ୍ୟଞ୍ଜନର ଯୁକ୍ତାକ୍ଷର। ଞ ଚ ଞ ଛ ଞ ଜ ଞ ଝ ହେଲା। ଙ୍କ ପିଲାମାନେ, ଆମର ଲାଷ୍ଟ ଥିଲା ଙ, ତାପରେ କ, ଙ୍କ। ତାର ଉଚ୍ଚାରଣ କ'ଣ ହେବ? ପଙ୍କ। ଆଗ ଙ ଉଚ୍ଚାରଣ ହେବ, ତାପରେ କ ଉଚ୍ଚାରଣ ହେବ। ଶଙ୍ଖା, ଅଙ୍କୁର, ସଙ୍କେତ। ତାପରେ ଙ୍କ ଙ ଜ ଙ ଯୁକ୍ତ ଖ, ଙ୍କ ଖ, ଙ ଯୋଗ ଗ, ଙ୍ଗ, ଙ ଯୋଗ ଘ, ଙ୍ଘ। ଦେଖ, ଙ୍କ ଖ, ଶଙ୍ଖ, ପଙ୍ଖା, ଶୃଙ୍ଖଳା, ଶଙ୍ଖୁଡ଼ି। ଙ୍ଗର ସଙ୍ଗ, ଭଙ୍ଗା, ସଙ୍ଗୀତ, ଆଙ୍ଗୁଳି। ଙ୍ଘ ଜଙ୍ଘ, ସଂଘ, ଲଙ୍ଘନ, ଜଙ୍ଘିଆ। ହେଲା ପିଲାମାନେ, ଙର ଗୀତଟାକୁ ଆମେ ପଢ଼ିବା। ପଙ୍କଜ ଶଙ୍ଖ ବଜାଇଣ, ରଙ୍ଗେ କମ୍ପିଲା ଘରବନ। ତାପରେ ଆମେ ଞ ପଢ଼ିବା। ଞ ଚ ଛ ଜ ଝ ନ୍ୟ। ଆମେ ଯେଉଁ ନିୟ ନାଇଁ କି, ନିଅଟା ଆମେ ସବୁତକ ଝ ଯାକେ ଯୋଗ ହେବ। ଞ ଚ ଞ ଛ ଞ ଜ ଞ ଝ। ଏପରି ଆମ ଞ ହେବ ମଞ୍ଚ, ଚଞ୍ଚଳ, କାଞ୍ଚନ, ସଞ୍ଚୟ। ଚର ନିୟର ଅଧା ଉଚ୍ଚାରଣ ହେବ, ଚର ଅଧା ଉଚ୍ଚାରଣ ହେବ, ନ୍ୟ ଚ ଚ। ତାପରେ ନ୍ୟ ଝ ବାଞ୍ଛା, ଲାଞ୍ଛନା, ପିଞ୍ଛ, ଚାଞ୍ଛିବା। ତାପରେ ନ୍ୟଞ୍ଜ ଖଞ୍ଜ, ପାଞ୍ଜି, ଅଞ୍ଜଳି, ପିଞ୍ଜରା। ତାପରେ ନ୍ୟଞ୍ଝ ପଞ୍ଝା, ବାଞ୍ଝ। ତାପରେ ଆମେ ଏବେ ଗୀତଟିକୁ ପଢ଼ିବା। କାଞ୍ଚନେ ବାଞ୍ଛା ନାହିଁ ମୋର, ମାଗଇ ପ୍ରଭୁ କୃପା ତୋର। ପାଞ୍ଜି ଉପରେ ଦୁଆତ ରଖ, କାଗଜ ଧରି ସଙ୍ଗୀତ ଲେଖ। ପଞ୍ଝାଏ ଖଞ୍ଜ ବସି ବସି, କଥା କହନ୍ତି ହସି ହସି। ତାପରେ ଏବେ ପିଲାମାନେ ଆମର ଟ ଠ ଡ ଢ ଣ ର ଯେଉଁ ଲାଷ୍ଟ ଥିଲା, ସେଇ ଯୁକ୍ତାକ୍ଷରକୁ ପଢ଼ିବା। ଣ ଠ ଠ, ଣ ଟ ଣ୍ଟ, ଣ ଠ ଠ, ଣ ଣ୍ଡ ଣ୍ଡ, ଣ ଢ ଢ। ଣରେ ହେବ ଘଣ୍ଟା, କାଣ୍ଟି, କଣ୍ଟକ, ଝୁଣ୍ଟିଆ। ଝୁଣ୍ଟିଆ। ପିଲାମାନେ, ଝୁଣ୍ଟିଆରେ କ'ଣ ହେଇଛି? ହର୍ଷକାର ଲାଗିଲା, ଝରେ ହର୍ଷକାର ଝୁ, ଣ, ତାପରେ ଟ, ଯୁକ୍ତାକ୍ଷର ହେଲା ଣ ଟ ଣ୍ଟ, ତାପରେ ହର୍ଷିକାର, ତାପରେ ଆ, ଝୁଣ୍ଟିଆ।
ତାପରେ ଣଠରେ ହେବ କଣ୍ଠ, ଗଣ୍ଠି, ଆଣ୍ଠୁ, କୁଣ୍ଠିତ। ତାପରେ ଣ୍ଡରେ ହେବ ମୁଣ୍ଡ, ଭଣ୍ଡା, ଚାଣ୍ଡାଳ, ଗଣ୍ଡୂଷ। ତାପରେ ହେବ ଢରେ ଷଣ୍ଢ, ମେଣ୍ଢା, ଶୁଣ୍ଢ, ମେଣ୍ଢା, ଷଣ୍ଢ। ତାପରେ ତା ଗୀତଟା ବି ପଢ଼ିବା। ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟା ବାଜଇ ଠନ୍ ଠନ୍, ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। ଦୁଃଖୀକୁ ଦାନ ଦେବା ପାଇଁ କୁଣ୍ଠିତ ନ ହୋଇବ କେହି, କୁଣ୍ଠିତ ନ ହୋଇବ କେହି। ତାପରେ ତ ଥ ଦ ଧ ନ। ନ ପିଲାମାନେ ଥିଲା ଆମ ଲାଷ୍ଟରେ, ଏଇ ନଟାରେ ଏସବୁ ଯୁକ୍ତ ହେବ। ନନ୍ତନ୍ତ, ନନ୍ଥନ୍ଥ, ନନ୍ଦନ୍ଦ, ନନ୍ଦନ୍ଦ। ଦାନ୍ତ, ଦରେ ଆକାର ଦା ତ, ତର ଅଧା ଉଚ୍ଚାରଣ, ନର ଅଧା ଉଚ୍ଚାରଣ, ଦାନ୍ତ। ନର ପିଲାମାନେ ଆଗ ଉଚ୍ଚାରଣ, ତାପରେ ତ ଉଚ୍ଚାରଣ ହେବ, ଦାନ୍ତ। ଚିନ୍ତା, ସନ୍ତୋଷ, କନ୍ଥା, ନନ୍ଥନ୍ଥ, କନ୍ଥା, ମନ୍ଥନ, ରମନ୍ଥ। ତାପରେ ନନ୍ଦନ୍ଦ, ମନ୍ଦ, ମନ୍ଦିର, ସନ୍ଦେହ। ନନ୍ଦନ୍ଦ, ଅନ୍ଧ, ସନ୍ଧ୍ୟା, ବନ୍ଧୁକ। ଧନ୍ୟ ଯେ ସଦା ବାସ କରେ ଶାନ୍ତି ସନ୍ତୋଷ ଆନନ୍ଦରେ, ଦରିଦ୍ର ପିନ୍ଧେ ଛିଣ୍ଡା କନ୍ଥା, ଅନ୍ଧକୁ ନ ଦିଶଇ ପନ୍ଥା। ତାପରେ ପିଲାମାନେ ଆମେ ମ ପମ୍ପ ପଢ଼ିବା। ପ ଫ ବ ଭ ମ, ମ ଅଛି, ଏଇ ମ ସବୁଥିରେ ଆମର ଯୋଗ ହେବ। ମ ପମ୍ପ, ମ ଫ ଫ, ମ ବ ମ ବ ମ ଯୋଗ ଭ, ମ ଭ। ସେପରି ମ ପମ୍ପରେ ହେବ କମ୍ପ, ସମ୍ପନ, ପିମ୍ପୁଡ଼ି। ମ ପମ୍ପରେ ଲମ୍ଫ, ଗୁମ୍ଫା, ବାମ୍ଫି। ମ ପମ୍ପରେ ଆମ୍ବ, କମ୍ଭୁ, ସମ୍ବାଦ। ମ ପମ୍ପରେ ରମ୍ଭା, କୁମ୍ଭ, କୁମ୍ଭୀର। ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ବାମ୍ଫିର ଜଳ ସୁଶୀତଳ, ସୁବାସ ଆମ୍ବର ମୁକୁଳ। କୁମ୍ଭୀର ବଡ଼ ଭୟଙ୍କର, ନାଶଇ କେତେ ନାରୀ ନର। ପିଲାମାନେ, ଆଜି ଏଇ ଯାକେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଆଉ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, ଯାହାକି ଏହିପରି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। Thank you, ଧନ୍ୟବାଦ। Thank you, ଧନ୍ୟବାଦ।